ଭାଇମାନେ, କୋଭିଡ଼ ରିପୋର୍ଟ ଆସିଯାଇଛି ଆଉ ମାଙ୍କର ନେଗେଟିଭ୍ ଆସିଛି, ଗୁଡ୍ ନ୍ୟୁଜ୍। ହେଲେ ମୋର ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି ଆପ୍ରୋକ୍ସିମେଟଲି 6:30। ମୋର ଉଠିବା ଆଜି ବି ଟିକେ ଲେଟ୍ ହେଇଗଲାଣି, ଅଲମୋଷ୍ଟ 7ଟା ହେଇଗଲାଣି। ମୁଁ ଉଠିଥିଲି ପାଖାପାଖି 6:30 ବେଳେ। ତ ଏବେ ଯିବା କାଲିର ବ୍ଲଗ୍ଟା ଏଡ଼ିଟ୍ କରିବା, କାହିଁକିନା କାଲି ରାତିରେ ମୁଁ କରିପାରିଲିନି। ଆକ୍ଚୁଆଲି ବିରିୟାନୀ ଖାଇଲା ପରେ ପୁରା ଟାଇଟ୍ ଆଉ ବେଡ଼୍ରେ ପଡ଼ୁ ପଡ଼ୁ ନିଦ, ଆଉ ଶୋଇପଡ଼ିଲି କାଲି ରାତିରେ, ଆଉ କରିହେଲାନି। ତ ବର୍ତ୍ତମାନ ଯିବା, ଟିକେ କଫି ବନେଇବା, କଫି ନେଇକି ଆସିବା, ଏଡ଼ିଟ୍ କରିବା। ଏଡ଼ିଟ୍ କରିକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଡ଼ିଟ୍ ସାରିକି ଯଦି ଟାଇମ୍ ହେବ ଟିକେ ସାଇକ୍ଲିଂ କରିବାକୁ ଯିବା। ଆଉ ତାପରେ ଦେଖିବା କ'ଣ ଆସ୍ତେ ଆସ୍ତେ କ'ଣ କାମ ଅଛି ସବୁ କରିବା। ଆଉ ହଉ, ଚାଲ ଯିବା। ସୋ କଫି ରେଡ଼ି। ଏଇଟା ହେଉଛି ମୋର ୱାର୍କ ଷ୍ଟେସନ୍, ଟିକେ ମେସି ହେଇକି ପଡ଼ିଛି। ଏଇଟା ମୋର ଅଫିସ୍ ଲ୍ୟାପଟପ୍, ଏଇଟା ମୋର ପର୍ସନାଲ୍ ଲ୍ୟାପଟପ୍। ଏଇଟାରେ ଅଫିସ୍ କାମ ଯାହା ସବୁ ହୁଏ। ଏଇଥିରେ ମୋର ପର୍ସନାଲ୍ କାମ ମାନେ YouTube editing plus web designing. Yes, I do web designing, SEO, all this kind of job. ଯଦି ଆପଣଙ୍କର କିଛି ଦରକାର ପଡ଼ୁଛି ତ ଇନଷ୍ଟାଗ୍ରାମରେ ମୋତେ ପିଙ୍ଗ କରନ୍ତୁ, ନହେଲେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ପିଙ୍ଗ କରନ୍ତୁ। ସୋ ବର୍ତ୍ତମାନ ଏଡ଼ିଟ୍ କରିବା ବସିକି। ସୋ ଖୁବ୍ ଶୀଘ୍ର ଏଡ଼ିଟ୍ଟା ସାରିକି ପକାଇବାକୁ ପଡ଼ିବ। 9ଟା ବେଳେ ଭିଡ଼ିଓଟା ଲାଇଭ୍ ହେବ, କାଲିର ଭିଡ଼ିଓଟା। ସୋ ଷ୍ଟେ ଟ୍ୟୁନ୍ଡ, ମୁଁ ଆଗେ ଏଡ଼ିଟ୍ଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଭିଡ଼ିଓ ଏଡ଼ିଟିଂ କାମ ସରିଯାଇଛି, ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି। ଆହୁରି 16 ମିନିଟ୍ ଦେଖାଉଛି। ତ ଏକ୍ଜାକ୍ଟଲି 9ଟାରେ ତ ଅପଲୋଡ଼ ହେଇପାରିବନି, କାରଣ ଅଲରେଡ଼ି 8:54 ହେଲାଣି। ସୋ 5-10 ମିନିଟ୍ ଏପଟ ସେପଟ ହେଇଯିବ, ବଟ୍ କ'ଣ କରିବା, ଟିକେ ଲେଟ୍ ହେଇଗଲା ଆଜି। ଆଉ ତ ଏବେ ଯିବା। ମ୍ୟାକ୍ସ ଏକଦମ ବ୍ୟସ୍ତ ହେଇଗଲାଣି, ତାକୁ ୱାକ୍ରେ ନେଇକି ଯିବାକୁ ପଡ଼ିବ। ମୁଁ ତାକୁ ବୁଲେଇକି ନେଇକି ଆସେ, ତାପରେ ଦେଖା ହେବ। ମ୍ୟାକ୍ସ, ୱାକ୍ରେ ଯିବ? ୱାକ୍ କରିବାକୁ ଯିବ? ହଁ ମ୍ୟାକ୍ସ, ମ୍ୟାକ୍ସ। ଭୂମି ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ଉଠିଲେ ତ ମୁଁ ବି ଯିବି ବୁଲିବାକୁ। ହଉ, ଏବେ ମୁଁ ଯାଉଛି କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ନେଇକି ଆସିବା ପାଇଁ। ଆକ୍ଚୁଆଲି ମୋର ଅଧଘଣ୍ଟେ 40 ମିନିଟ୍ ଲେଟ୍ ହେଇଗଲା। କ'ଣ ପାଇଁ ନା ଭୂମି ଉଠି ପଡ଼ିଲା, ଆଉ ସିଏ ଉଠି ପଡ଼ିଲେ ଯଦି ଦେଖିବ ମୁଁ ଅଛି ଘରେ, ତ ସବୁ କାମ ତାର ମୋତେ କରିବାକୁ ପଡ଼ିବ। ତା ବ୍ରସ୍ କରିବାଠୁ ଆରମ୍ଭ କରିକି ତାକୁ ରିତୁ ଖୁଆଇବ, ମୁଁ ତାକୁ କୋଳରେ ଧରିକି ବସିବି, ହେଲା। ତ ମୁଁ ମ୍ୟାକ୍ସକୁ ୱାକ୍ରୁ ନେଇକି ଆସିଲାକୁ ଉଠି ପଡ଼ିଛି। ହଁ, ଏଇଖିଣି ମୁଁ ବାହାରିଛି ଯିବି ବୋଲି। ହଁ, ମୋ ସାଙ୍ଗରେ ଯିବ ପୁଣି ବାହାରିଲାଣି। ତ ଚାଲ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି, 9:40 ହେଇଗଲାଣି। ସେଠି ଗୋଟେ କ୍ୟାପିଟାଲ ହସ୍ପିଟାଲ ପାଖରେ, ଆପଣ ଜାଣିଥିବେ ବୋଧେ ବହୁତ ଲୋକ, ଗୋଟେ ଆନା ଟିଫିନ୍ ଷ୍ଟଲ୍ ଅଛି, ବହୁତ ବଢ଼ିଆ ଜଳଖିଆ ମିଳେ, ବ୍ରହ୍ମପୁରୀ ଜଳଖିଆ। ସେଇଠୁ ଜଳଖିଆ ନେଇକି ଆସିବା। ତ ଚାଲ, ଆଉ ଲେଟ୍ ନକରି ବାହାରି। ଭାଇମାନେ, କୋଭିଡ଼ ରିପୋର୍ଟ ଆସିଯାଇଛି ଆଉ ମାଙ୍କର ନେଗେଟିଭ୍ ଆସିଛି, ଗୁଡ୍ ନ୍ୟୁଜ୍। ହେଲେ ମୋର ବି ନେଗେଟିଭ୍ ଆସିଛି। ସୋ ଚାଲ, ଏବେ ଟ୍ରିପ୍ is on. Show ବହୁତ ଟେନସନ୍ ଥିଲା ମଣିଷ, ଆଜି ବାଇଚାନ୍ସ ନେଗେଟିଭ୍ ପଜିଟିଭ୍ ଆସିଗଲା ତ ଟ୍ରିପ୍ କ୍ୟାନସଲ୍।
ମିଟିଂ କ୍ୟାନସେଲ୍। ଆଉ ଯିବା, ଭୂମି ବ୍ୟସ୍ତ ହେଲାଣି ପୁରା, ଚାଲ ଚାଲ। ସେ ଏବେ ଘରକୁ ଯିବା, ବ୍ରେକଫାଷ୍ଟ କରିବା ଆଉ ତାପରେ ବାକି କାମ ଦେଖିବା। ଆଉ ଓକେ, ତ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ବହୁତ କାମ ସାରିକି ଆଇଲୁ। ପରିବା ଫରିବା ବାକି ଥିଲା ଆହୁରି ଆଣିବା, ସବୁ ନେଇ ଆଇଲି। ଏବେ ଯିବା ଜଳଖିଆ କରିବା। କେତେଟା ଟାଇମ୍ ହେଲାଣି? 11:30, 11:45 ଖଣ୍ଡେ ହେବ। ଜଳଖିଆ କରାହେଇନି। 11:50 ହେଲାଣି। ଯିବା ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଆଜି ଚିଲି ଚିକେନ୍ ହେବ। ଆଉ ଚିଲି ଚିକେନ୍ଟା ମୋତେ କରିବାକୁ ପଡ଼ିବ, କାହିଁକିନା ରିତୁକୁ ମୁଁ ଚିଲି ଚିକେନ୍ କଲେ ଭଲ ଲାଗେ। ସେଥିପାଇଁ ସବୁବେଳେ କହିବ, ତମେ ଚିଲି ଚିକେନ୍ ହେଲେ ତମେ କରିବ। ମୁଁ ତୁ ଶିଖି ଯାଉନୁ ନା, ମୁଁ ସେଇ ଜିନିଷଟା ଶିଖିବାର ନାହିଁ, ସେଇଟା ତମେ କରିବ, ମୁଁ ଖାଇବି। ସେଥିପାଇଁ ଚିଲି ଚିକେନ୍ଟା ମୋତେ ହିଁ କରିବାକୁ ପଡ଼ିବ। ଅବଶ୍ୟ ସେ ପ୍ରିପାରେସନ୍ରେ ହେଲ୍ପ କରିଦିଏ। ତ ଏବେ ଯିବା, ବ୍ରେକଫାଷ୍ଟ କରି କାମରେ ଲାଗିଯିବା। ଆଉ ଆଜି ରୋଷେଇଆ କୁକ୍। ବ୍ରେକଫାଷ୍ଟ ହେଉଛି ପୁରୀ, ଉପମା ଆଉ ତରକାରୀ, ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍। ଏବେ ଆରମ୍ଭ କରିବା ଚିଲି ଚିକେନ୍। ଚିଲି ଚିକେନ୍ ଭଲ କରିବା ପାଇଁ ଚିକେନ୍ ପକୋଡ଼ା ଭଲ ହେଇଥିବା ଦରକାର। ଆଉ ଚିକେନ୍ ପକୋଡ଼ା ଭଲ ହେଇଥିବା ଦରକାର, ସେଥିପାଇଁ ଚିକେନ୍ଟା ଭଲସେ ଡ୍ରାଏ ହେଇଥିବା ଦରକାର, ପାଣି ନ ରହିବା ଦରକାର ତା ଦେହରେ। ଗୋଟେ ଟିପ୍ ଦେଉଛି, ମନେ ରଖିଥାଅ। ଚିକେନ୍ ପକୋଡ଼ା ଛାଣିଲା ବେଳେ ଭଲ କି ଧୋଇଲା ପରେ ଭଲ କି ପାଣିଟା ନିଗାଡ଼ି ଦେବ ତା ଦେହରୁ। ପାଣି ରହିଲେ ଆଉ ଚିଲି ଚିକେନ୍ ପକୋଡ଼ା ଭଲ ହେବନି, ତ ପୁରା ଡ୍ରାଏ କରିବା। ମ୍ୟାରିନେଟ୍ କରିବା ପାଇଁ ଆଗେ ଚିକେନଟା ପକେଇଦେବା। ଚିକେନ୍ ଗଲା। ତାପରେ ଏଇଟା ଅଦା ରସୁଣ ପେଷ୍ଟ, 1.5 କିଲୋ ଚିକେନ୍ ଦେଖିକି ଅଦା ରସୁଣ ପେଷ୍ଟ ପକେଇଦେବେ। ଗୋଟେ ଅଣ୍ଡା ତା ଦେହରେ ପକେଇବେ। ଚିକେନ୍ ମସଲା ଏଠି ଏଇଟା ଚିକେନ୍ ମସଲା, ହଳଦୀ, ଟିକେ ଧନିଆ ପାଉଡ଼ର ହାଲକା, ଜିରା ପାଉଡ଼ର ତାଠୁ ଆହୁରି ହାଲକା, ଟିକେ ହାଲକା ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର କଲର୍ ଅନୁସାର, କାହିଁକିନା ଏଥିରେ ରାଗ ତ ହୁଏନି, ବେସିକାଲି କଲର୍ ହିଁ, କଲର୍ ପାଇଁ ହିଁ ଏଇଟା ପକା ହୁଏ। ତାପରେ ଲୁଣ ସ୍ୱାଦ ଅନୁସାର। କ'ଣ ବେଶୀ ହେଲା ନା? ଠିକ୍ ଅଛି। ତାପରେ ଟିକେ ସୋୟା ସସ୍ ପକେଇଦେବା କଲର୍ ପାଇଁ। ତାପରେ କର୍ଣ୍ଣଫ୍ଲାୱାର, ଏଇଟା ଭାରି ମେସି ଯାଉଛି, କର୍ଣ୍ଣଫ୍ଲାୱାର ପକେଇବା। ହଁ, ତ ମ୍ୟାରିନେସନଟା ଏଇଭଳିଆ ହେଇଥିବା ଦରକାର, ଟିକେ ଡ୍ରାଏ ଡ୍ରାଏ ଥିବ। କିଛି ସମୟ ମ୍ୟାରିନେସନ୍ ହେଇକି ରହିବ, ଯାହା ହେଲେ ବି ହାଲକା ଟିକେ ପାଣି ଥିବ। ଯେତେବେଳେ ଆପଣ ଛାଣିବାକୁ ଯିବେ, ସେ ପାଣି ଗୁଡ଼ା ବାହାରି ଆସିବ। ସେଇ ସମୟରେ ଆଉ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଛାଣିବେ। ଆଉ ଛାଣିଲା ପୂର୍ବରୁ ମନେ ରଖିଥିବେ, ସବୁବେଳେ ଫୁଲ୍ ହାଇ ହିଟ୍ରେ ପକେଇବେ, ତାପରେ ତାକୁ ମିଡ଼ିୟମକୁ କରିଦେବେ। ସେଥିରେ କ'ଣ ହେବ, ତା ଜୁସିନେସ୍ଟା ଚିକେନର ଲକ୍ ହେଇକି ରହିବ ଭିତରେ, ତ ପକୋଡ଼ାଟା ଭଲ ହେବ। ଓକେ, ତ ଟିକେ କିଛି ସମୟ ଛାଡ଼ିଦେବା ମ୍ୟାରିନେସନ୍ ପାଇଁ, ତାପରେ ଅଧଘଣ୍ଟା ପରେ ଛାଣିବା। ପକେଇ ସାରିଲା ପରେ ଗ୍ୟାସଟା ଟିକେ ମିଡ଼ିୟମ୍ କରିଦେବେ। ବାସ୍, ତାପରେ ଆକୁ ଛାଣିବେ ପୁରା। ଆଉ ପକୋଡ଼ା ହେଇଯାଇଛି, ଛଣା ହେଇଯାଇଛି ପକୋଡ଼ା। ଏଠି କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା ଭଜା ହେଉଛି। ଏଇଟା ହେଇଗଲା ପରେ, ଟିକେ ନରମ ହେଇଗଲା ପରେ, ତାପରେ ଚିକେନଟା ଦେହରେ ପକେଇକି ସସ୍ ଫସ୍ ପକେଇକି ବାଡ଼େଇ ଦେବା ଆଉ ଶେଷ। ଆଉ ଚିଲି ଚିକେନଟା ରେଡ଼ି ହେଇଯାଇଛି, ବଢ଼ିଆ ତ ଦେଖାହେଉଛି। ଦେଖାଯାଉ ଟେଷ୍ଟ କଲେ କେମିତି ଲାଗୁଛି। ତାପରେ ଯିବା ଗାଧୋଇ ପଡ଼ିବା। 2ଟା ହେଲାଣି, ଗାଧୁଆ ହେଇନି। ଗାଧୋଇ ପଡ଼ିବା, ତାପରେ ଖାଇବା। ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ମା, ଚିଲି ଚିକେନଟା ଟେଷ୍ଟ କରିକି କହିଲ କେମିତି ହେଇଛି। ଖାଇଲଣି ନା ନାଇଁ ତମେ? ଖାଇ କୁହ, ବଢ଼ିଆ ହେଇଛି ନା? ତମେ ମୁଁ ଯାହା କଲେ ବି କୁହନି ତ କେବେ ଖରାପ ହେଇଛି ବୋଲି।
ହଁ, ନେକ୍ସଟ ଟାଇମ୍ କଲେ ବି ତମେ କହିବ ଏଇଟା ସବୁଦିନଠୁ ବଢ଼ିଆ ହେଇଛି। ରିତୁ କି ମୁଁ କିଛି କରିଥିଲେ ମା କେବେ କହିବେନି ଏଇଟା ଖରାପ ହେଇଛି, ମା କହିବେ ବଢ଼ିଆ ହେଇଛି। ବାବା, ଆପଣଙ୍କର? ମୁଁ କରିଛି ଏଇଟା। ଏଇଟା ମୁଁ। କୋବିଟା କିଏ କରିଛି? ସୋ ଲଞ୍ଚ ଟାଇମ୍। ଆଜି ଲଞ୍ଚରେ ଭାତ, ଆଉ ସମସ୍ତେ ଜାଣିଛ ଆଜି ଚିଲି ଚିକେନ୍ ମୁଁ ବନେଇଛି, ଆଉ ଡାଲି। ଦେଖିବା ଚିଲି ଚିକେନଟା ଖାଇକି କେମିତି ହେଇଛି। ମା ତ କହିଲେ ବଢ଼ିଆ ହେଇଛି ବୋଲି, ମା ସବୁ ଭଲ କୁହନ୍ତି। ଭଲ ହେଇଛି। ଆଉ ଚାଲ, ଆଉ ଲେଟ୍ ନ କରିକି ଖାଇବା ଆରମ୍ଭ କରିବା। ଭଲ ହେଇଛି ତ? ତମେ ତ ବିଲକୁଲ ଖାଇଲନି। ଭଲ ହେଇଛି। ଲଞ୍ଚ ସରିଗଲା, ଟିକେ ଗଡ଼ି ପଡ଼ିବା ଆଉ ଗଡ଼ି ପଡ଼ିକି ତାପରେ ଯିବା 4ଟା ବେଳକୁ ଟିକେ କାମ ଅଛି ବାହାରକୁ। ସନ୍ଧ୍ୟାବେଳକୁ ଆସିକି 6ଟା 7ଟା ବେଳକୁ ପ୍ୟାକିଂଟା ସାରିଦେବା। ପ୍ୟାକିଂ ସାରିଦେଇକି ଆଜି ଶୀଘ୍ର ଶୋଇପଡ଼ିବା। 9ଟା 10ଟା ବେଳକୁ, 9:30 10ଟା ବେଳକୁ ଦେଖିବା ନିଦ ଆସିବ କି ନାହିଁ ଜାଣିନି, ଚେଷ୍ଟା କରିବା ଶୋଇବା ପାଇଁ, କାହିଁକିନା କାଲି ଭୋର 4ଟାରୁ ଉଠିବାକୁ ପଡ଼ିବ। ମୁଁ ଲାଷ୍ଟ କେବେ ଭୋର 4ଟାରୁ ଉଠିଥିଲି ମୋର ମନେ ନାହିଁ। ତ ଦେଖିବା କ'ଣ ହେଉଛି। ପାଗଟା ଦେଖ କେମିତି, ଏବେ ସାଙ୍ଗେ ସାଙ୍ଗେ ଖରା ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ଡହ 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 ଖରା ହେଇଥିଲା, ହେଲେ ବର୍ଷା ଉଠିକି ଆସିଲାଣି। ମୁଁ ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ା ଶୁଖେଇଛି ମୋର, ଆଉ କ'ଣ ଶୁଖିବ କେଜାଣି, ଶୁଖିଗଲାଣି ଯେତିକି ନେଇଯିବା ଘରକୁ ଏବେ। ଆଉ ମୋତେ ଏଇ ଜାଗାର ଭ୍ୟୁଟା ମୋ ଘରର ଭାରି ବଢ଼ିଆ ଲାଗେ। ଦୂର ଦୂର ପର୍ଯ୍ୟନ୍ତ ଖାଲି ଏରିଆ। ଏଇ ଯେଉଁ ଏରିଆଟା ଦେଖାଯାଉଛି ବ୍ଲୁ ବ୍ଲୁ ସବୁ, ଏଇଟା ହେଉଛି ସେ କ'ଣ ସେ ଗୋଟେ କି ସିଟି ଅଛି ସେଠି, ଷ୍ଟାର ସିଟି ନା କ'ଣ ଗୋଟେ କି ସିଟି ଅଛି ସେଠି। ହଉ ଚାଲ ଟିକେ ରେଷ୍ଟ ନେବା, ସନ୍ଧ୍ୟାବେଳକୁ ବାହାରିବା। ଟାଇମ୍ ହେଲାଣି 5ଟା 16, ତ ଏବେ ଯିବା ଟିକେ ବାହାରକୁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଝିପ୍ ଝିପ୍ ଲାଗିକି ରହିଛି। ଗାଡ଼ିଟାକୁ ନେଇକି ଯିବାକୁ ପଡ଼ିବ, ଟିକେ ତେଲ ପକାଇବା କାରରେ, ମେଡ଼ିସିନ ଫେଡ଼ିସିନ ଟିକେ ନେଇକି ଆସିବା। ଆଉ ବାହାରେ କି ପାଗ ହେଇଛି ଦେଖ ସମସ୍ତେ। ଆଉ ଲେଟ୍ ନ କରିକି ବାହାରିବା। ଯାହା ହଉ ଏଇଠି ଆମର ମଉସାଙ୍କ ଦୋକାନରେ ମିଳିଗଲା ମେଡ଼ିସିନଟା, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ରେ ମଉସାଙ୍କ ଦୋକାନରେ କିଛି ମିଳେନି। ଯାହା ହଉ ଆଜି ମିଳିଗଲା, ମଣିଷ ବଞ୍ଚିଗଲା, ନହେଲେ ବହୁତ ଆଡ଼େ ଯିବାକୁ ପଡ଼ିଥାନ୍ତା। ଯିବା ଏବେ ଗାଡ଼ିରେ ଟିକେ ତେଲ ପକାଇବା, କାହିଁକିନା ବୁଧବାର ରାତିରେ ଆସିଲେ ଗୁରୁବାର ଦିନ ସକାଳୁ ମୋତେ ନୟାଗଡ଼ ଟିକେ ଯିବାକୁ ପଡ଼ିବ। ତେଲ ପକେଇକି ଘରକୁ ଫେରିବା। ଆଉ ହଉ ଚାଲ ଯିବା। ପେଟ୍ରୋଲ 2010। Plain plain. ହଁ। ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ 101 ଟଙ୍କା 78 ପଇସା ଭୁବନେଶ୍ୱରରେ। Thanks to Modiji and thanks to Naveen Babu.
ସୋ ଆସି ଘରେ ପହଞ୍ଚିଗଲି, ଅଲରେଡ଼ି 7ଟା ବାଜିଲାଣି। ଯିବା ଏବେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇକି ରେଡ଼ି କରିଦେବା, କାରଣ କାଲି ସକାଳୁ ଭୋର 5ଟାରୁ ବାହାରିବି, ଆଉ ଟାଇମ୍ ମିଳିବନି। ତ ଯାଇକି ଏବେ ପ୍ୟାକିଂଟା ସାରିଦେବା ଆଗେ। ତ ଚલો। ସୋ ପ୍ୟାକିଂ ସରିଗଲା, ଦୁଇଟା ବ୍ୟାଗ୍ ପ୍ୟାକ୍ ହେଇଗଲା, ଆଉ ଟେନସନ୍ ନାହିଁ। କାଲି ସକାଳ ପାଇଁ ସିଧା ଖାଲି ବାହାରିବା, ଯିବା। ଆଉ ଭୂମି ଆଉ ରିତୁ ମୋତେ ହେଲ୍ପ କରିଥିଲେ ପ୍ୟାକିଂରେ। ସୋ ଏବେ ଯିବା। ଏଠି ଆଉ ଗୋଟେ ପଡ଼ିଛି, ୱାକ୍ରେ ଯିବ ବୋଲି, ତାକୁ ନେଇକି ୱାକ୍ କରେଇକି ଆଣିକି ଡିନର୍ କରିକି ସିଧା ବେଡ଼୍ରେ ଶୋଇପଡ଼ିବା। କାଲି ସକାଳୁ 4ଟା ବେଳୁ ଉଠିବାର ଅଛି। ସୋ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବା, କାହିଁକିନା ଲେଟ୍ ଅଲମୋଷ୍ଟ। କେତେଟା ଟାଇମ୍ ହେଲାଣି? 9ଟା ଖଣ୍ଡେ ହେବ ବୋଧେ, 8ଟା ହେଲାଣି। ମ୍ୟାକ୍ସକୁ ୱାକ୍ରୁ ବୁଲେଇକି ଆଣିକି ଡିନର୍ କରିକି 9:30 ସୁଦ୍ଧା ବେଡ଼୍ରେ। ଯେତେ ଶୀଘ୍ର ନିଦ ହେବ ଭଲ କଥା, କାହିଁକିନା କାଲି ଭୋର 4ଟାରୁ ଉଠିକି ବାହାରିବାର ଅଛି। ଫ୍ଲାଇଟ୍ ତ ଏମିତି ବି 8ଟାରେ ଅଛି, କିନ୍ତୁ ମୁଁ ଶୀଘ୍ର ପଳେଇବି ଏୟାରପୋର୍ଟ। ଆଉ ଆଜି ରାତିରେ ଏଡ଼ିଟ୍ କରିବାକୁ ସମୟ ହେବନି, କାଲି ଏୟାରପୋର୍ଟରେ ହିଁ ବସିକି ଏଡ଼ିଟ୍ କରିବି। ସୋ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କର, ଲାଇକ୍ ଆଉ ସେୟାର କର। It really motivates me. So ଆଜିର ଭିଡ଼ିଓ ଏଇଠି ରହିଲା। ତ ବାଏ ବାଏ, ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ। Good night, stay safe. Bhumi, bye bye କରିଦିଅ।
Bye bye.
Bye bye.
Bye bye.
Bye bye.
Bye bye.
କହିଦିଅ କାଲି ଦେଖା ହବ।
କାଲି ଦେଖା।
Okay. So stay tuned, guys, for the next vlog. For today, it's a sign out from my side. So bye bye.